ଗୁଡ୍ ଇଭିନିଂ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାଏ, ଏହାର ପୂର୍ବ ଭିଡ଼ିଓରେ ଆମେ ସେଟ୍ ଏ ବା ସେଟ୍ 1 ର MIL ଓଡ଼ିଆର 1 ନମ୍ବରରୁ ନେଇକି 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯୋଉ ତମର ପ୍ରୋଜ ଆଉ ପୋଏଟ୍ରି ସେକ୍ସନର MCQ ଗୁଡାକ ଥିଲା, ତାକୁ ଆଲୋଚନା କରିନେଇଥିଲେ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା 30 ନମ୍ବର କୋଶ୍ଚିନ୍ରୁ ନେଇକି, ବା 30 ନମ୍ବର ତ ଆମର ଅଲରେଡି ସରିଯାଇଛି, 31ରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ MCQ, ଯୋଉଟାକି ତମର ରହୁଛି କୋଉ ବିଭାଗର? ତମର ରହୁଛି ଗ୍ରାମାର ସେକ୍ସନର। ଠିକ ଅଛି। ଆଉ ତା ଛଡା ଭିଡ଼ିଓ ଶେଷରେ ମୁଁ ତମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ନେଇକି ଆସିଛି, ଯୋଉଟାକି ଏଇ ସେଟ୍ରେ ହିଁ ରହିଛି। ତ ତାକୁ ମଧ୍ୟ ଆମେ ପ୍ରାକ୍ଟିସ କରିବା ପାଇଁ ଦେଖିବା କ'ଣ କ'ଣ ସବୁ ରହିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖ। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ କରିନେବ ଏବଂ ବେଲ୍ ନୋଟିଫିକେସନକୁ ନିହାତି ଭାବେ ଅନ୍ କରିକି ରଖିଥିବ। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ତମେମାନେ ଯଦି ଏଇ PDF କୁ ଡାଉନଲୋଡ କରିବା ପାଇଁ ଚାହୁଁଛ, ତାହେଲେ PDF କୁ କୋଉଠୁ ଡାଉନଲୋଡ କରିବ? ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି, ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଛି। ଯୋଉଠି ବି ଚାହିଁବ ସେଠି ଯାଇକି ଜଏନ୍ ହୁଅ, ସେଠି ମୁଁ ତମମାନଙ୍କୁ PDF ଟି ପ୍ରୋଭାଇଡ କରିଦେବି। ଠିକ ଅଛି, ଭିଡ଼ିଓ ଅପଲୋଡ ହେଇସାରିଲା ପରେ PDF ମିଳିଯିବ ତମମାନଙ୍କୁ, ସେଠି ଆରାମରେ ତମମାନେ ଡାଉନଲୋଡ କରିପାରିବ। ତାହେଲେ ଷ୍ଟାର୍ଟ କରିବା 31 ନମ୍ବର କ୍ୱେଶ୍ଚିନ୍। କହିଛି ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶୁଦ୍ଧ ଅଶୁଦ୍ଧ ଭେରି ଭେରି ଇମ୍ପୋର୍ଟାଣ୍ଟ, ନିହାତି ଭାବେ 1 କିମ୍ବା 2 ମାର୍କ ତମର ଏକ୍ଜାମରେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ତ ତାକୁ ଗଲା ବେଳକୁ ଟିକେ ଓଭରଲୁକ୍ କରିଦେଇକି ଯାଇଥିବ। ଠିକ ଅଛି, ତ ଏଠି ଦେଖ ଗୋଟେ ଦେଇଛି ପୌରହିତ୍ୟ, ପୌରହିତ୍ୟ, ପୁରୋହିତ୍ୟ ଇଏ ତ ହବନି, ପୁରୋହିତ୍ୟ ଇଏ ବି ହବନି। ତ ଏ ଦିଟା ଭିତରୁ କୋଉଟା ହବ ଦେଖ ନା, କରେକ୍ଟ ଆନ୍ସର ତମର ନିହାତି ଏବେ କମେଣ୍ଟ ବକ୍ସରେ ଜଲ୍ଦି କମେଣ୍ଟ କରିକି କୁହ କୋଉଟା ହବ। ଏଟା ଭିତରୁ ତମର ହବ ଅପସନ ବିଟା ହେଇଯିବ କରେକ୍ଟ ଆନ୍ସର। ସବୁବେଳେ ପୌରୋହିତ ହବ, ପୌରହିତ୍ୟ ନୁହଁ, ପୌରୋହିତ୍ୟ ହଉଛି କରେକ୍ଟ ଆନ୍ସର, ଅପସନ ବି। ଧ୍ୟାନର ସହିତ ଦେଖିବ। 32 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ? ଠିକ ଶବ୍ଦଟି, ଠିକ ଅଛି, ଠିକ ଭୁଲ ମଧ୍ୟ ତମମାନଙ୍କୁ ପଚାରିବ 1 ମାର୍କ, ତ ଧ୍ୟାନ ଦବ। ଠିକ ଶବ୍ଦଟି କୋଉଟା ହବ ଏ ଭିତରୁ? ତ ୟାର ଦେଖ କଣ ଦେଇଛି, ଉତ୍ୟକ୍ତ, ଦାଶରଥୀ, ଅଞ୍ଜଳି, ଅମିୟ। ତ ଆନ୍ସର ହଉଛି ଅପସନ ଏ ଏକା ହବ। ଠିକ ଅଛି, ଉତ୍ୟକ୍ତ ହେଇଯିବ କରେକ୍ଟ ଆନ୍ସର। ଦାଶରଥୀରେ ଏଠି ହଳନ୍ଦ ଲାଗିଥାନ୍ତା, ଅଞ୍ଜଳି ହସେଇକା ରହିଥାନ୍ତା, ବୁଝିଲ? ତ ଉତ୍ୟକ୍ତ ହଉଛି କରେକ୍ଟ ଆନ୍ସର, ଅପସନ ଏ। 33 ନମ୍ବର, କେଉଁ ଶବ୍ଦଟି ଠିକ ଭାବେ ଲେଖାଯାଇ ନାହିଁ? ଠିକ ସେଇ ଠିକ ଭୁଲ ଆସିଲା। ତ ବର୍ତ୍ତମାନ ଏଇଟା କଣ ହବ ଆନ୍ସର କୁହ ତ? ଏହାର ଆନ୍ସର ହେଇଯିବ ତମର ଗିରିଶ ହେଇଯିବ କରେକ୍ଟ ଆନ୍ସର, ଅପସନ ଡି। ଏଟା ଭୁଲ ଅଛି। ଷାଣ୍ମାସିକ ଠିକ ଅଛି, ପ୍ରତ୍ୟୟ ଠିକ ଅଛି, ଦିଗମ୍ବର ଠିକ ଅଛି। ଲେଖାଯାଇ ନାହିଁ ଦେଇଛି ନା, ଯଦି ଲେଖା ଯାଇଛି ବୋଲି କୁହାଯାଇଥାନ୍ତା ତାହେଲେ ଆମେ ଏ ଭିତରୁ ଦେଖିଥାନ୍ତେ। ଲେଖାଯାଇ ନାହିଁ ମାନେ ଭୁଲ କୋଉଟା ଅଛି ବୋଲି ପଚାରିଛି। ତ ଅପସନ ଡି ଗିରିଶ ହଉଛି ଭୁଲ ଅଛି। କ୍ଲିୟର? ତାପରେ ଯିବା ନେକ୍ସଟ 34। ଶୁଦ୍ଧ ଶବ୍ଦଟିକୁ, ସରି, ଶୁଦ୍ଧ ବାକ୍ୟଟିକୁ ଚୟନ କର ବୋଲି କହିଲା। ଶୁଦ୍ଧ ବାକ୍ୟଟା କୋଉଟା ସେଇଟା କୁହ ବୋଲି କହୁଛି। ତ ଏହାର ଆନ୍ସର କଣ ହବ ଦେଖ, ଶୁଦ୍ଧ ବାକ୍ୟଟା କୋଉଟା ହବ ଜଲ୍ଦି ସେ ଦେଖ। ଭଲ କାମ କଲେ ପୁରସ୍କାର ମିଳେ, ଭଲ କାମ କଲେ ପୁରସ୍କାର ମିଳେ, ଏଠି ପୁରସ୍କାର ଭୁଲ ଅଛି, ତ ଏଟା ଭୁଲ ହବ। ମୂଷା ଗଣେଶଙ୍କ ବାହନ ଅଟେ, ଏ ବି ତମର ଭୁଲ ଅଛି, ଶୁଦ୍ଧ ହବନି। କଲମ୍ବସ ଆମେରିକା ଆବିଷ୍କାର କରିଥିଲେ, ଏ ବି ଭୁଲ ଅଛି। ମାନଚିତ୍ର ପଠନ ଦ୍ଵାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏଟା ଠିକ ଅଛି, ଅପସନ ଡି। ଏ ତିନିଟା କଣ କଣ ଭୁଲ ଅଛି ତମେ କମେଣ୍ଟ ବକ୍ସରେ ମତେ ନିହାତି ଭାବେ ଜଣେଇବ। ଦେଖ ଏଇଟା ତ ମୁଁ ଗୋଟେ କହିଦେଲି ପୁରସ୍କାର ଭୁଲ ଅଛି, ଏଠି ବି କିଛିଟା କିଛି ଭୁଲ ଅଛି, ଏଠି ବି ଭୁଲ ଅଛି, ସବୁଗୁଡା ତ ଏତେ ଡିସ୍କସ କରିହବନି। ତ ତମେ କମେଣ୍ଟ ବକ୍ସରେ ମତେ କହିବ, ଆଉ ଯଦି ଡାଉଟ ଅଛି ପଚାରିବ, ମୁଁ ସେଇ କମେଣ୍ଟ ବକ୍ସରେ ତମମାନଙ୍କୁ ରିପ୍ଲାଏ କରିଦେବି। ଓକେ, ତମେ ଟ୍ରାଏ କର ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଅପସନ ଡି ହବ କରେକ୍ଟ ଆନ୍ସର। 35, ନିମ୍ନୋକ୍ତ କେଉଁ ଶବ୍ଦରେ ସମାସଗତ ଅଶୁଦ୍ଧ ରହିଛି? ସମାସଗତ ଅଶୁଦ୍ଧି କୋଉଠି ତମମାନଙ୍କୁ ଏଠି ରହିଛି? ତ ଏହାର ଆନ୍ସର ହେଇଯିବ କଣ ହବ? ଅପସନ ବି ହବ, ନିରୋଧ। ଏଠି ସମାସଗତ ଅଶୁଦ୍ଧି ରହିଛି। ନେକ୍ସଟ 36, ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନା ବୋଲି କହୁଛି। ସନ୍ଧିଗତ ଅଶୁଦ୍ଧି କୋଉ ଶବ୍ଦରେ ରହିଛି? ଏହାର ଆନ୍ସର କଣ ହବ ଜଲ୍ଦି କୁହ। ସନ୍ଧିଗତ ଅଶୁଦ୍ଧି ହଉଛି ବାଗ୍ଦେବୀ, ବାଗ୍ଦେବୀରେ ରହିଛି। ଠିକ ଅଛି, option C correct answer. Next ଯିବା 37, ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପରେ ପ୍ରକାଶ କରିବା କଲେ ହଉଛି କର୍ତ୍ତବ୍ୟ କର ବୋଲି କୁହାହବ। ଏହି ସଂକ୍ଷେପଣ କାହାର ସହାୟତା ନିଆଯାଇଛି? ଏଠି କୋଉ କାହାର କୃଦନ୍ତ ଦ୍ଵାରା ନା ତଦ୍ଧିତ ନା ସମାସ, କୋଉଟା ଲାଗିକିରି ଏଠି ସଂକ୍ଷେପଣ କରାଯାଇଛି? ତ ଆନ୍ସର ହବ କଣ? ଏଠି କୃଦନ୍ତ ଦ୍ଵାରା ସଂକ୍ଷେପଣ କରାଯାଇଛି। ଯାହା କରିବା ଉଚିତ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟଟା ଯୋଉ କୁହାଯାଇଛି ନା କୃଦନ୍ତ ଶବ୍ଦ ବ୍ୟବହାର କରିକି କରାଯାଇଛି। ଠିକ ଅଛି। 38, ଦୂରକୁ ଦେଖିପାରୁଥିବା ବ୍ୟକ୍ତି ବାକ୍ୟଟିକୁ ସଂକ୍ଷେପରେ କଲେ କଣ ହବ? ଦୂରକୁ ଦେଖିପାରୁଥିବା ବ୍ୟକ୍ତି, ଏଠି ବାକ୍ୟଟାକୁ ଆମେ ଯଦି ସଂକ୍ଷେପଣ କରିବା ତାହେଲେ କଣ ହବ? ଦୂରବୀକ୍ଷଣ ହବ କି ନାଇଁ? ଯନ୍ତ୍ରଟାକୁ ଦୂରବୀକ୍ଷଣ କହନ୍ତି, ଦୂରଦର୍ଶନ ବି ହବନି ନାଇଁ କି? ତ ଦୂର ଦ୍ରଷ୍ଟା ହବ, ଦୂରଦ୍ରଷ୍ଟା, ଦୃଶ୍ୟ ମାନେ ଦୂରକୁ ଯିଏ ଦେଖିପାରୁଥିବ ତାକୁ ଦୂରଦ୍ରଷ୍ଟା ବୋଲି କହିବା। ଦୂରସ୍ରଷ୍ଟା ହବନି, ଦୂରଦ୍ରଷ୍ଟା, ଅପସନ ସି କ୍ଲିୟର। 39, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଭେରି ଭେରି ଇଜି, ସମସ୍ତେ ଜାଣିଥିବ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ହଉଛି 5 ପ୍ରକାର। ଇଂଲିଶରେ କେତେ ଥାଏ? 4 ପ୍ରକାର ଥାଏ, ଏଠି 5 ପ୍ରକାରର ଅଛି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତମମାନଙ୍କୁ ଯେତେବେଳେ ମୁଁ ପଢେଇଥିଲି ବାକ୍ୟ ବିଚାର ସେଇଠି ମଧ୍ୟ କହିଛି, ତ 5 ପ୍ରକାରର ପ୍ରକାର୍ଯ୍ୟାତ୍ମକ ଦୃଷ୍ଟି। ତାପରେ ନେକ୍ସଟ 40, ପ୍ରଧାନ ଓ ଅପ୍ରଧାନ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଦେଖ, ତମମାନଙ୍କ ପାଇଁ ଆଉ ଗୋଟେ ଟାସ୍କ ରହିଲା କଣ ନା ଏଇ ଯୋଉ 5 ପ୍ରକାରର କଣ କଣ 5 ପ୍ରକାରର ମତେ କମେଣ୍ଟ ବକ୍ସରେ ଜଣେଇବ। ଠିକ ଅଛି, କଣ କଣ 5 ପ୍ରକାର ବିଭକ୍ତ କରାଯାଇଛି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ସେଟା କମେଣ୍ଟ ବକ୍ସରେ ମତେ କହିବ। ତାପରେ ପ୍ରଧାନ ଓ ଅପ୍ରଧାନ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ପ୍ରଧାନ ବାକ୍ୟ ବି ଥିବ, ଅପ୍ରଧାନ ବାକ୍ୟ ବି ଥିବ, ତାର ସମନ୍ୱୟରେ କୋଉ ବାକ୍ୟଟା ଗଠିତ ହଉଛି ନା ଜଟିଳ ବାକ୍ୟ ଗଠିତ ହଉଛି। ଠିକ ଅଛି, ଅପସନ ବି। 41, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଅନୁରୋଧ ବା ଆଦର୍ଶ ଭାବ, ଅବଭିୟସଲି କଣ ହବ? ଅନୁରୋଧ ଆଉ ଆଦେଶ ସୂଚକ ହବ, ଅପସନ ଡି କରେକ୍ଟ। 42, ଗୋପବନ୍ଧୁ ଦାସ ଓଡ଼ିଶାର କାହାକୁ ଅଜଣା ନୁହନ୍ତି? ଏହା କି ପ୍ରକାରର ବାକ୍ୟ? ଦେଖ, ଗୋପବନ୍ଧୁ ଦାସ ଓଡ଼ିଶାର କାହାକୁ ଅଜଣା ନୁହନ୍ତି, ପଢିଲା ବେଳେ ମୁଁ କହିଥିଲି ଯଦି ନାହିଁ ନ ଶବ୍ଦ ଆସିଲା ମାନେ ନାସ୍ତି ସୂଚକ ହେଇଗଲା। ତ ଅପସନ ଡି ହଉଛି କରେକ୍ଟ ଆନ୍ସର, ନାସ୍ତି ସୂଚକ। ନ ଶବ୍ଦ ଆସିଲେ ତ ନାସ୍ତି ସୂଚକ, ଆଖି ବୁଜିକି ପକେଇଦବ, ଆଉ କିଛି କରିବାର ନାହିଁ। ତାପରେ 43, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏହା କେଉଁ ପ୍ରକାରର ବାକ୍ୟ? ଯେ ଦରକାର ସମୟରେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ ବୋଲି କୁହାଯାଏ। ଦେଖ, କମା ଗୋଟେ ଅଛି, ଠିକ ଅଛି। ତାପରେ ଆଉ କଣ ଅଛି କହିଲ? ପ୍ରଧାନ ବାକ୍ୟ ବି ଅଛି, ଅପ୍ରଧାନ ବାକ୍ୟ ବି ଅଛି। ତେଣୁ ଏଇଟା କଣ ହବ? ଏବେ କହିଥିଲି ଟିକେ ପୂର୍ବରୁ, ପ୍ରଧାନ ଆଉ ଅପ୍ରଧାନ ବାକ୍ୟ ଥିବ, ସେ ହବ ଜଟିଳ ବାକ୍ୟ। ଅପସନ ବି ହଉଛି କରେକ୍ଟ ଆନ୍ସର। ଯଦି କିଛି କୋର୍ଡିନେଟର ଥାନ୍ତା, ଓ କିମ୍ବା ବା ଏସବୁ ଥାନ୍ତା, ତାହେଲେ ଆମେ ଏଟାକୁ ଯୌଗିକ ବୋଲି କହିଥାନ୍ତେ। 44, ପ୍ରଶ୍ନସୂଚକ ବାକ୍ୟଟିକୁ ବାଛ ବୋଲି କହିଲା। ପ୍ରଶ୍ନସୂଚକ ବାକ୍ୟକୁ ବାଛିବା କେମିତି ନା ଯୋଉଥିରେ ଆମକୁ ପ୍ରଶ୍ନର ଗୋଟେ ଆଭାସ ମିଳୁଥିବ ତାକୁ ଆମେ କହିବା ପ୍ରଶ୍ନସୂଚକ ବାକ୍ୟ। ତାହେଲେ ଦେଖିବା କୋଉଟା ଅଛି। ତା ଅତ୍ୟାଚାର ଅସହ୍ୟ, ଇଏ ହବ କି ପ୍ରଶ୍ନ? ବିଲକୁଲ ବି ନାହିଁ। ତା ଅତ୍ୟାଚାର ଆଉ ସହି ହେବ ନାହିଁ, ଇଏ ବି ହବନି, ଏଟା ନାସ୍ତି ସୂଚକରେ ଗଲା। ତା ଅତ୍ୟାଚାର କି ଆଉ ସହି ହୁଏ, ଇଏ ହଉଛି ତମର ପ୍ରଶ୍ନସୂଚକ ବାକ୍ୟ, ଏଠି ପ୍ରଶ୍ନ ଲାଗିବ। ଠିକ ଅଛି, କି ଅସହ୍ୟ ତାର ଅତ୍ୟାଚାର ହବନି, ଅପସନ ସି ହଉଛି କରେକ୍ଟ ଆନ୍ସର, 44 ନମ୍ବର। 45, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କଣ କୁହାଯାଏ? ଏଟା ଡେଫିନେସନଟା ବହୁତ ଥର କହିଛି ପଢିଲା ବେଳେ ଯେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିବା। ଠିକ ଅଛି, ଅପସନ ଏ ହଉଛି କରେକ୍ଟ ଆନ୍ସର। ଚଲ ନେକ୍ସଟ, ଦୈନ୍ୟ ଏହି ଶବ୍ଦର ନ ପୂର୍ବରୁ କେଉଁ କାର ରହିଛି? ନ ପୂର୍ବରୁ କୋଉଟା ରହିଛି ବୋଲି କହିଛି। ତ ଦୈନ୍ୟରେ ନ ପୂର୍ବରୁ ଆମର ରହିଛି କଣ? ଐକାର ରହିଛି, ଦଇ ରହିଛି, ତ ଐକାର ନାଇଁ କି? ଅପସନ ବି। 47 ନମ୍ବର, ଭାସମାନ, ଏଠାରେ ସ ତ ହେଲା ନାହିଁ କାହିଁ? ଏଠି ଯୋଉ ମ ସଟା ରହିଛି ଇଏ ମୃଦ ସ କମ ହେଲା ନାହିଁ, ପେଟପଡା ସ ଯୋଉଟାକୁ ଆମେ କହୁଛନ୍ତି, କଣ ପାଇଁ ହେଲା ନାହିଁ ବୋଲି କହିଛି, ଏହାର କାରଣ କଣ? ତାର ଆନ୍ସର ହବ କଣ? ଯେହେତୁ ଆ ପରେ ଏଇ ସଟା ରହିଛି ତେଣୁ ଏ ଏଇ ସ ହେଲାନି। ଆଉ ନେକ୍ସଟ ଯିବା 48, ପ୍ରୟାଣ ଓ ମ୍ରିୟମାଣ ପ୍ରଭୃତି ଶବ୍ଦରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ପ୍ରୟାଣ ଓ ମ୍ରିୟମାଣ ଏ ଭିତରେ ର ଓ ନ ଭିତରେ କୋଉ ବର୍ଣ୍ଣର ବ୍ୟବଧାନଟା ରହିଛି ନା ଦେଖ ୟ ବର୍ଣ୍ଣର ରହିଛି ନାଇଁ କି? ପ୍ରୟାଣ ୟ ବି ରହିଛି ଏଠି, ଏଠି ବି ମ୍ରିୟମାଣରେ ୟ ରହିଛି ର ଆଉ ମ ଭିତରେ। ଠିକ ଅଛି, ତାପରେ ନେକ୍ସଟ ଆସ, ଏଟା ବୁଝିଲ କି କଣଟା ନା ୟ ବର୍ଣ୍ଣ, ଅପସନ ବି। 49 ନମ୍ବର, କେଉଁଟି ସତ୍ୱ ବିଧି ନିୟମର ବ୍ୟତିକ୍ରମ ଅଟେ? ବ୍ୟତିକ୍ରମ ମାନେ ସତ୍ୱ ବିଧି ନିୟମକୁ ପାଳନ କରୁନି, ତ ଏହାର ଆନ୍ସର କଣ ହବ? ଅପସନ ଏ ହବ, ଅନୁସରଣଟା ସତ୍ୱ ବିଧି ନିୟମକୁ ପାଳନ କରୁନି। 50, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସଟା ସ ହେବ ନାହିଁ? କୋଉ ପ୍ରତ୍ୟୟଟା ଲାଗିଥିଲେ ସଟା ସ ହବନି? ତା ଭିତରେ କଣ ହବ? 7 ପ୍ରତ୍ୟୟ ଯଦି ଯୁକ୍ତ ହବ ତାହେଲେ ନନ୍ତ ବିଧିରେ ଆମେ ଦେଖିଥିଲେ ଯେ 7 ପ୍ରତ୍ୟୟ ଯୁକ୍ତ ହେଲେ ମ ସଟା ପେଟପୋଡ଼ା ସରେ ପରିଣତ ହୁଏ ନାହିଁ। ଠିକ ଅଛି, ତ ପିଲା ଇଏ ଥିଲା ତମର 30 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ଯୋଉଟା କି ଗ୍ରାମାର ସେକ୍ସନର। ଯେତେ ତମେ ପ୍ରାକ୍ଟିସ କରିବ, ଏ ପିଡିଏଫ କୁ ମୁଁ ଦେଇଦେବି, 15ଟା ସେଟ୍ ଅଛି, ତମେ ଯେତେ ପ୍ରାକ୍ଟିସ କରିବ ସେତେ ଇଜି ହେଇପାରିବ ତମମାନଙ୍କ ପାଇଁ। ମୁଁ ତ ପ୍ରାକ୍ଟିସ କରେଇବି ଯେତେଟା ସେଟ୍ ସମ୍ଭବ ହବ, ତା ଛଡା ତମମାନେ ମଧ୍ୟ ନିଜ ଆଡୁ ଟିକେ ପ୍ରାକ୍ଟିସ କରିନବ, ଯାହାଦ୍ୱାରା ତମମାନଙ୍କୁ ଇଜି ହେଇଯିବ। ତାପରେ ଏଠି ଦେଖ ପାର୍ଟ 2 ରେ ତମମାନଙ୍କ ପାଇଁ ଦେଇଛି ମଧ୍ୟ ସବଜେକ୍ଟିଭ କୋଶ୍ଚିନ୍ ଗୁଡାକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡାକ।
ଏ ଭିତରୁ ମଧ୍ୟ ମୁଁ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନେଇକି ଆସିବି, ତାର PDF ମୁଁ ତିଆରି କରିଦେବି, କିଛି ସମୟ ଲାଗିବ, ହୁଏତ କାଲି ସନ୍ଧ୍ୟା ସୁଦ୍ଧା ମୁଁ ଦେଇଦେଇପାରେ। ତ ତାର ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି, ଯେତେବେଳେ ହେଇଯିବ PDF କୁ ସେୟାର କରିବି। ତା ପାଇଁ ତମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠି ତମମାନଙ୍କୁ PDF ଗୁଡାକ ଆରାମରେ ମିଳିଯିବ। ଆଉ ଏଇ ଯୋଉ କୋଶ୍ଚିନ୍ ଗୁଡାକ ତମମାନେ ଦେଖୁଛ ବର୍ତ୍ତମାନ, ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୁଡାକ, ୟାକୁ ମଧ୍ୟ ପ୍ରାକ୍ଟିସ କରିନବ। ଯେତିକି ପାରୁଛ ସେତେଟା ପ୍ରାକ୍ଟିସ କର। ଏ ଭିତରୁ ସିଲେକ୍ଟେଡ କୋଶ୍ଚିନ୍ ମୁଁ ତମମାନଙ୍କ ପାଇଁ ନେଇକି ଆସିବି, ବ୍ୟସ୍ତ ହବାର ନାହିଁ, ଠିକ ଅଛି? ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ସେଟ୍କୁ ନେଇକି ଆସିବା। ଆଉ ଅନ୍ୟ ଯୋଉ ସବଜେକ୍ଟ ଗୁଡାକ ରହିଛି, ଇଂଲିଶ ରହିଛି, ତମର ହିନ୍ଦୀ ରହିଛି, ସାହିତ୍ୟ ସରି ଇତିହାସ ରହିଛି, ବିଜ୍ଞାନ ରହିଛି, ସେଗୁଡାକୁ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେଇଥିବ, ଜଲ୍ଦି ତମ ପାଖରେ ଭିଡ଼ିଓ ପହଞ୍ଚିବ। ରହିବା, ଧନ୍ୟବାଦ।